ସ୍ୱାମୀ ବି ଜାଣିଛନ୍ତି, ସ୍ୱାମୀ ବହୁତ ଥର ଅପୋଜ୍ କରିଛନ୍ତି, କଲା ପରେ ବି ସେ ଝିଅଟି ସ୍ୱାମୀର କଥାକୁ ଶୁଣିନଥିଲା। ତାପରେ ପାଖରେ ଗୋଟେ ଛୋଟ ପୁଅ ଥିଲା, ତଥାପି ପୁଅ ଆଉ ସ୍ୱାମୀର ସ୍ନେହ ଥାଇ ମଧ୍ୟ ସେ ଯେଉଁ ଭୁଲଟା କରିଲା, ସେଇଟା ବହୁତ ଖରାପ ଜିନିଷ। ଯେତେବେଳେ ପିଲାଟା ବଡ଼ ହେଇଯିବ, ଯେତେବେଳେ ଜାଣିବ ଯେ ମୋ ମା' ଏଇଥିପାଇଁ ମରିଛି, ମା' ପ୍ରତି ଯେଉଁ ଘୃଣା ଭାବ ଆସିବ, ଆଉ ସେ ପିଲାଟା କ'ଣ ହେଇକି ଆଗକୁ ବଢ଼ିବ, ଆଉ ଯିଏ ତାକୁ ମାଆର ଯେଉଁ ପ୍ରେମିକ ପ୍ରତି ତା'ର କେମିତି ରିଭେଞ୍ଜ ମାଇଣ୍ଡ ଆସିବ, ଆଗକୁ ନିଶ୍ଚୟ କିଛି ଅଘଟଣ ପୁଣି ହେଇପାରେ। ଆମର ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର କରିଦେଇଛି ଯେ ପରକୀୟା ପ୍ରୀତିଟା ଗୋଟେ ଆଇନ ସମ୍ମତ କରିଦେଇଛି, ତା ପାଇଁ କିଛି ଦଫା ଲାଗିପାରିବନି। ଆଉ ଦୁଇ ଜଣଙ୍କର ମନ ମିଶିଲେ ଯଦି କିଛି ରିଲେସନସିପ୍ ବଢ଼େ, ସେଇଟା ସହମତିରେ ଯଦି ଦୁଇ ଜଣ ଯାକର ସମ୍ପର୍କ ରଖନ୍ତି, ତାହେଲେ ସେଇଟା କୌଣସି ଆଇନ କୌଣସି ଅପରାଧ ନୁହଁ ବୋଲି ଯେଉଁ କରିଦେଇଛନ୍ତି, ଦୀପକ ମିଶ୍ର ଖଣ୍ଡପୀଠରେ ହେଇଥିଲା। ତା ଫଳରେ ବର୍ତ୍ତମାନ ଚାରିଆଡ଼େ ଆମର ଏଇ ପରକ୍ରିୟା ପ୍ରୀତିଟା ବହୁତ ପରିମାଣରେ ବ୍ୟାପିଗଲାଣି। ଏହା ଏକ ବ୍ୟାଧି ରୂପେ ବର୍ତ୍ତମାନ ପରିଗଣିତ ହେଲାଣି। ବର୍ତ୍ତମାନ ବହୁତ ଜାଗାରେ ଦେଖିବେ, ଏବେ ଗୋଟେ ହେଇଥିଲା, ଚାରିଟା ଛୁଆର ମା, ସ୍ୱାମୀର ଜୁଇ ଜଳୁଛି, ସେ ଦେଖିଲା ବେଳକୁ ଆଉ ଜଣକୁ ଧରିକି, ମାନେ ତାକୁ ମର୍ଡ଼ର କରି ଆଉ ଗୋଟେ ଲୋକକୁ ଧରି ବର୍ତ୍ତମାନ ଚାଲିଛି। ସେମିତି ଆଜି ଆମେ ଯେଉଁ ଶୁଭଶ୍ରୀ କେସ୍ ଦେଖୁଛେ, ଭୁବନେଶ୍ୱରରେ ଯେଉଁ ଜିନିଷଟା ହେଇଛି, ସେ ଯଦି ସ୍ୱାମୀ ବି ଜାଣିଛନ୍ତି, ସ୍ୱାମୀ ବହୁତ ଥର ଅପୋଜ୍ କରିଛନ୍ତି, କଲା ପରେ ବି ସେ ଝିଅଟି ସ୍ୱାମୀର କଥାକୁ ଶୁଣିନଥିଲା। ତାପରେ ପାଖରେ ଗୋଟେ ଛୋଟ ପୁଅ ଥିଲା, ତଥାପି ପୁଅ ଆଉ ସ୍ୱାମୀର ସ୍ନେହ ଥାଇ ମଧ୍ୟ ସେ ଯେଉଁ ଭୁଲଟା କରିଲା, ସେଇଟା ବହୁତ ଖରାପ ଜିନିଷ। କାରଣ ଏଠି ଗୋଟେ ଜିନିଷ ହେଲା, ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସ୍ୱାମୀ ସ୍ତ୍ରୀରେ ରହିଲାନି, ଆଉ ତାଙ୍କର ଲୟାଲିଟି, ସେ ଝିଅର ଲୟାଲିଟି ରହିଲାନି, ଆଉ ତା ପ୍ରତି ଟ୍ରଷ୍ଟ କରିବାର ନଥିଲା ତା ସ୍ୱାମୀର। ତେଣୁ ତାକୁ ଅପୋଜ୍ କରିବାର ଥିଲା, ବା ସେ ପିଲାକୁ ଯଦି ଜାଣୁଛନ୍ତି, ସେ ପିଲାକୁ ଆଗରୁ ଯାଇ ଥାନାରେ ତା ନାଁରେ କେସ୍ ଦେବାର ଥିଲା। କିନ୍ତୁ ଏଠି କ'ଣ ହେଲା? ଏଠି ଆଉ ଜଣେ ଥାର୍ଡ଼ ମ୍ୟାନ୍ ଯେହେତୁ ତାକୁ ସହଯୋଗ କଲେ, ସେ ପିଲାଟା ତାକୁ ଆସିକି ଆଜି ମୃତ୍ୟୁ ମାରିବା ପର୍ଯ୍ୟନ୍ତ, ମାନେ ତାକୁ ଏମିତି କଲା ଯେ ଯାହାଫଳରେ ସେ ଆଜି ଆତ୍ମହତ୍ୟା କଲା। ତେଣୁ ପରକୀୟା ଯଦି ସେ ଝିଅ ଆଗରୁ ଭଲ ପାଉଥିଲା, ତାଙ୍କ ବାପା ମା' ଜାଣିଥିଲେ, ବା ସେ ଝିଅର ଯଦି ସେ ପୁଅ ପ୍ରତି ତା'ର ଆଗ୍ରହ ଥିଲା, ବାହାଘର ଆଗରୁ କହିଦେବାର ଥିଲା ଯେ ନାଇଁ, ମୁଁ ସେଠି ବାହା ହେବିନି, ଏଇ ଜାଗା ମୁଁ ଏଇ ପୁଅକୁ ଭଲ ପାଉଛି। ତେଣୁ ଯଦି ସେ ପୁଅକୁ ସେ ବାହା ହେଇଥାନ୍ତା, ସେ ଖୁସିରେ ରହିଥାନ୍ତା। ତେଣୁ ତାକୁ ଯଦି ବହୁତ ଜବରଦସ୍ତି ପୁଣି ଆଉ ଜଣକୁ ବାହାଘର କରିଦିଆହେଲା, ତେଣୁ ତା'ର ମନଟା ତ ସେ ଜାଗାରେ ରହିଲା, ଯାହାଫଳରେ ସେ ଆଜି ବାଧ୍ୟ ହେଇକି ସେ ପୁରୁଷ ସହିତ ଲୁଚି ଲୁଚି ସମ୍ପର୍କ ରଖିବା ଫଳରେ ଆଜି ପିଲାଟା ଅନାଥ ହେଇଗଲା, ଗୋଟେ ସ୍ୱାମୀର ସ୍ତ୍ରୀ ମରିଗଲା। କିନ୍ତୁ ସ୍ୱାମୀ ତ ଆଉ ଥରେ ବାହା ହେଇଯାଇପାରିବ, କିନ୍ତୁ ପିଲାଟା ପାଇଁ ଗୋଟେ ସବୁଦିନ ପାଇଁ ଗୋଟେ କଳଙ୍କ ରଖିଗଲା। ଯେତେବେଳେ ପିଲାଟା ବଡ଼ ହେଇଯିବ, ଯେତେବେଳେ ଜାଣିବ ଯେ ମୋ ମା' ଏଇଥିପାଇଁ ମରିଛି, ମା' ପ୍ରତି ଯେଉଁ ଘୃଣା ଭାବ ଆସିବ, ଆଉ ସେ ପିଲାଟା କ'ଣ ହେଇକି ଆଗକୁ ବଢ଼ିବ, ଆଉ ଯିଏ ତାକୁ ମାଆର ଯେଉଁ ପ୍ରେମିକ ପ୍ରତି ତା'ର କେମିତି ରିଭେଞ୍ଜ ମାଇଣ୍ଡ ଆସିବ, ଆଗକୁ ନିଶ୍ଚୟ କିଛି ଅଘଟଣ ପୁଣି ହେଇପାରେ।